ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର ଲକ୍ଷଣ ଓ ପ୍ରକୃତି। ଏହି କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବ ଭାଦ୍ର କୁମ୍ଭ। ଧନିଷ୍ଠା ନକ୍ଷତ୍ର ଦାନବଗଣ, ସିଂହ ଯୋନି, ମଙ୍ଗଳ ମହାଦଶାର ଅଧିପତି। ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ସର୍ବଦା ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି। ଏମାନେ ପ୍ରାୟତଃ କାମୁକ ଶ୍ରେଣୀର ବ୍ୟକ୍ତି, ବହୁ ସନ୍ତାନଯୁକ୍ତ, କୀର୍ତ୍ତିମାନ ଓ ଧନବାନ ହୋଇଥାନ୍ତି। ଏମାନେ ସର୍ବଦା ବିବାଦରେ ଫସି ରହିଥାନ୍ତି। ଶତଭିଷା ନକ୍ଷତ୍ର ଦାନବଗଣ, ଅଶ୍ୱ ଯୋନି ଓ ରାହୁ ମହାଦଶାର ଅଧିପତି ହୋଇଥାନ୍ତି। ବିଦ୍ୟାବନ୍ତ, କୀର୍ତ୍ତିକାରୀ, ସୁନ୍ଦର ଶରୀରଧାରୀ, ନାରୀ ଲୋଭୀ ଚେହେରା ଓ କାମୁକ ହୋଇଥାନ୍ତି। ଏମାନଙ୍କର ସ୍ତ୍ରୀ ସର୍ବଦା ରୋଗୀ ହୋଇଥାନ୍ତି। ଏମାନେ ବାଲ୍ୟକାଳରୁ ଦୁଃଖ ଭୋଗ କରୁଥାନ୍ତି। ସରଳ ମତିଯୁକ୍ତ, ମଧୁର ଆଳାପୀ ଓ ପଣ୍ଡିତ ହୋଇ ବହୁ ଶାସ୍ତ୍ରବିତ୍ ହୋଇଥାନ୍ତି। ବିଭିନ୍ନ ବ୍ୟବସାୟକୁ ନିଜ ଚେଷ୍ଟା ବଳରେ ସଫଳ ହୁଅନ୍ତି। ପୂର୍ବ ଭାଦ୍ର ନକ୍ଷତ୍ର ହେଲା ନରଗଣ, ସିଂହ ଯୋନି, ବୃହସ୍ପତି ମହାଦଶାର ଅଧିପତି। ଏହି ନକ୍ଷତ୍ର ଜାତ ବ୍ୟକ୍ତି ଅଳ୍ପ ଧନବନ୍ତ, ନୃତ୍ୟ ଗୀତ ପ୍ରିୟ, ପ୍ରିୟ ଭାଷୀ, ସଦ୍ବୃତ୍ତି ସମ୍ପନ୍ନ, ପକ୍ଷପାତୀ, ସଦା ଭ୍ରମଣ ପ୍ରିୟ, ରାଜସେବକ, ସର୍ବସହିଷ୍ଣୁ ହୋଇଥାନ୍ତି। କୁମ୍ଭ ରାଶି ପକ୍ଷେ ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 15 ବର୍ଷ, 24 ବର୍ଷ, 33 ବର୍ଷ, 42 ବର୍ଷ ଓ 51 ବର୍ଷ। ଶୁଭ ବାର ବୁଧବାର, ଶୁକ୍ରବାର ଓ ଶନିବାର। ଶୁଭ ଗ୍ରହ ବୁଧ ଗ୍ରହ, ଶୁକ୍ର ଗ୍ରହ ଓ ଶନି ଗ୍ରହ। କୁମ୍ଭ ରାଶି ସକାଶେ ଶୁଭ ଲଗ୍ନ ବୃଷ, ସିଂହ, ମକର ଓ ମୀନ ଲଗ୍ନ। ଶୁଭ ରଙ୍ଗ କଳା ଓ ନୀଳ। ଶୁଭ ଧାତୁ ଲୁହା ଓ ଶୁଭ ରତ୍ନ ନୀଲମ। କୁମ୍ଭ ରାଶି ସକାଶେ ଘାତ ସଂଖ୍ୟା 5 ଓ 8। ଚୈତ୍ର ମାସ ହେଲା ଘାତ ମାସ। ଘାତ ବାର ଗୁରୁବାର। ଘାତ ଲଗ୍ନ କନ୍ୟା ଲଗ୍ନ। ଘାତ ଚନ୍ଦ୍ର ଧନୁଚନ୍ଦ୍ର। ଘାତ ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଘାତ ତିଥି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ଘାତ ଗ୍ରହ ରବି, ଚନ୍ଦ୍ର ଓ ମଙ୍ଗଳ। କୁମ୍ଭ ରାଶି ରାଶି ଚକ୍ରର ଏକାଦଶ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ। କଳା ରଙ୍ଗ, ଶୂଦ୍ର ଜାତି। ଏହି ରାଶି ଏକ ସ୍ଥିର ବାୟୁ ରାଶି।
ଏହି ରାଶି କେବେ ଝଡ଼ ସୃଷ୍ଟି କରେ ନାହିଁ। ଜଳ ମଧ୍ୟରେ ଯେପରି ବାୟୁ ଅଦୃଶ୍ୟ ଥାଏ, ଏହି ରାଶି ସେହିପରି ଅଦୃଶ୍ୟ ହୋଇ ପ୍ରତ୍ୟେକ ସ୍ଥାନରେ ଥାନ୍ତି। ଏମାନେ କେଉଁ ସମୟରେ ମାଛ ତ କେଉଁ ସମୟରେ କୁମ୍ଭୀର ହୋଇପାରନ୍ତି। ଏମାନେ ଯେତିକି ଶାନ୍ତ ସେତିକି ଭୟଙ୍କର। ଏମାନଙ୍କର ଉଦର ରୋଗ ଜୀବନ ସାରା ଲାଗି ରହେ। ଏମାନେ ବହୁ ଚତୁର। ଏମାନଙ୍କର ବ୍ୟବସାୟ ତୈଳ ଓ ସିମେଣ୍ଟ। ଏମାନେ ସାଧାରଣତଃ ଅନ୍ନ ବ୍ୟଞ୍ଜନ ଯାହା ଯେତେବେଳେ ମିଳିଲା ସେହି ଖାଦ୍ୟକୁ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି କାମାତୁରା, ଲୋଭୀ ଓ ଅଳ୍ପ ଧନବନ୍ତ। ଉଦର ରୋଗ ଏମାନଙ୍କୁ ବହୁ କଷ୍ଟ ଦିଏ। ଏମାନେ ଜ୍ଞାନୀ ପଣ୍ଡିତ ହୋଇଥିବା ସ୍ଥଳେ ପ୍ରିୟଭାଷୀ ହୋଇଥାନ୍ତି। ନିୟମର ବଶବର୍ତ୍ତୀ ଏମାନଙ୍କର ମୂଳ ମନ୍ତ୍ର। ପ୍ରତ୍ୟେକ କାର୍ଯ୍ୟର ନିୟମକୁ ଏମାନେ ମାନି ଚଳିଥାନ୍ତି। ସମୟେ ସମୟେ ବହୁ ବ୍ୟୟଭାର ବହନ କରନ୍ତି। ସମସ୍ତଙ୍କୁ ବଶୀଭୂତ କରିବାର କଳା ଏମାନଙ୍କ ପାଖରେ ଥାଏ। ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ଅନେକ ବିଦ୍ୟାରେ ପରିପୂର୍ଣ୍ଣ। କୁମ୍ଭ ରାଶି ସକାଶେ ରବି ମହାଗ୍ରହ ମାସର ପ୍ରଥମାର୍ଦ୍ଧ ପଞ୍ଚମରେ ଭ୍ରମଣ କରୁଛନ୍ତି। ପଞ୍ଚମରେ ରବି ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନମାନଙ୍କର ପୀଡ଼ା ଦେଖାଦିଏ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରରେ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। ଜୁଲାଇ ମାସର 17 ତାରିଖ ଠାରୁ ରବି ଗ୍ରହ ଆପଣଙ୍କର ଷଷ୍ଠକୁ ଗୋଚରରେ ଭ୍ରମଣ କରିବେ। ଷଷ୍ଠ ରବି ଆପଣଙ୍କର ପୂର୍ବ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ହେବା ପରେ ଆକାଶରେ ରାତ୍ରିରେ ଥିବା ଲକ୍ଷ ଲକ୍ଷ ତାରା ଭୟରେ ଆତ୍ମଗୋପନ କରନ୍ତି, ସେହିପରି ଆପଣଙ୍କୁ ଦେଖିଲେ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଦୁଃଖ ଯନ୍ତ୍ରଣାରୁ ଆପଣ ମୁକ୍ତି ମିଳିବ। ପୂର୍ବରୁ କୋର୍ଟ କଚେରୀରେ ଲାଗିଥିବା କେସ୍ ଆପଣଙ୍କ ସପକ୍ଷରେ ଯିବ, ଆପଣ କେସରେ ବିଜୟୀ ଲାଭ କରିବେ। ମଙ୍ଗଳ ମହାଗ୍ରହ କୁମ୍ଭ ରାଶି, ଆପଣଙ୍କ କୁମ୍ଭ ରାଶି ସକାଶେ ସପ୍ତମରେ ଭ୍ରମଣ କରିବେ। ସପ୍ତମ ମଙ୍ଗଳ ଅତି ଅଶୁଭ ଫଳ। ନାରୀ ଓ ପୁରୁଷ ମଧ୍ୟରେ ବିଚ୍ଛେଦ ଘଟିପାରେ, ତାହା ସାମୟିକ ହେଉ ଅଥବା ଦୀର୍ଘକାଳ ହେଉ, ଏହା ନିଶ୍ଚିନ୍ତ ଫଳିବ। ଆପଣଙ୍କର ଚକ୍ଷୁ ରୋଗ ହୋଇପାରେ, ଚକ୍ଷୁ ଲାଲ ପଡ଼ି ପାଣି ଗଡ଼ିବ, ମାଲି ମକଦ୍ଦମାରେ ଆପଣ ଫସି ରହିବେ, ରକ୍ତପାତର ଯୋଗ ରହୁଛି। ଭାଇ ଭଗାରୀମାନେ ଶତ୍ରୁତା କରି ଗଣ୍ଡଗୋଳ କରିବେ, ଆପଣ ଏହି ସମୟରେ ହତୋତ୍ସାହ ହୋଇପଡ଼ିବେ। ବୁଧ ମହାଗ୍ରହ ଆପଣଙ୍କର କୁମ୍ଭ ରାଶି ସକାଶେ ଷଷ୍ଠ ବୁଧ ବରଦାନ ସଦୃଶ ଫଳ ଦେବେ। ଆପଣ ଯଦି ସାହିତ୍ୟିକ ହୋଇଥାନ୍ତି, ତେବେ ହଠାତ୍ ଆପଣ ଉଚ୍ଚ ସିଂହାସନ ପାଇଯିବେ। ଶିଳ୍ପ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ।
ଆପଣ ଏହି ସମୟରେ ଯେଉଁ କାମରେ ହାତ ଦେବେ ତହିଁରେ ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମ କରି ଆପଣ ପ୍ରଶଂସା ଓ ସମ୍ମାନ ପ୍ରାପ୍ତି ହେବେ। ବୃହସ୍ପତି ମହାଗ୍ରହ କୁମ୍ଭ ରାଶି ସକାଶେ ତୃତୀୟରେ। ତୃତୀୟ ବୃହସ୍ପତି ଆପଣଙ୍କ ସକାଶେ ଅଶୁଭ ଫଳ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ସମୟ ସୁବିଧା ଦେଖି ଆପଣଙ୍କର ଭାତ ହାଣ୍ଡି ଭାଙ୍ଗିବାକୁ ଚେଷ୍ଟା ଚଳାଇବେ। ଏହି ସମୟରେ ଆପଣଙ୍କର ଅତି ପ୍ରିୟଜନଙ୍କର ଦୁଃଖଦ ଖବର ଆପଣଙ୍କୁ ବ୍ୟଥିତ କରି ପକାଇବ। ବ୍ୟବସାୟ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ। ଶରୀର ରୋଗଗ୍ରସ୍ତ ହେବ। ଆପଣଙ୍କ ଫାର୍ମରେ କିମ୍ବା ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନେ ଆପଣଙ୍କ ବିରୋଧରେ ଯିବେ। ଆପଣ ଉଚ୍ଚ ଆସନରୁ ନୀଚ ଆସନକୁ ଖସିବା ସମ୍ଭାବନା ଅଧିକ। ଶୁକ୍ର ମହାଗ୍ରହ ଜୁଲାଇ ମାସର 6 ତାରିଖ ଠାରୁ ସପ୍ତମରେ ଭ୍ରମଣ କରିବେ। ସପ୍ତମରେ ଶୁକ୍ର ରହିଲେ ଅତି ଅଶୁଭ ଫଳ ଦିଅନ୍ତି। ମନରେ ଅସ୍ଥିରତା ହୋଇ ଆପଣଙ୍କୁ ପାଗଳ ପ୍ରାୟ କରିଦେବ। କୌଣସି ନା କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ହେବ। ପରିବାରରେ ଦୁଶ୍ଚିନ୍ତା ରହିବାରୁ ପରିବାରକୁ ଆପଣଙ୍କ ପରିବାରକୁ ଏପଟ ସେପଟ କରିଦେବ। କାହାରି ମନ ଭଲ ରହିବ ନାହିଁ। ମନକୁ ମନ ଫାଟ ସୃଷ୍ଟି ହେବ। ଯାହା କରିବେ ତାହା ବିଫଳତା ହେବ। ଶାନ୍ତ ଭାବରେ ଆପଣ ବିଚାର କରି କାର୍ଯ୍ୟ କରୁ, ସଫଳତା ମିଳିବ। ଶନି ମହାଗ୍ରହ ଆପଣଙ୍କ ରାଶି ସକାଶେ ଜନ୍ମରେ ଜନ୍ମ ଶନି ସର୍ବଦା ଅଶୁଭ ଫଳଦାୟୀ। କିନ୍ତୁ କୁମ୍ଭ ରାଶିରେ ଶନି ରହିଲେ ଏହାକୁ ଶନି କୁମ୍ଭା କୁହାଯାଏ। ଶନି କୁମ୍ଭା ମକର, କୁମ୍ଭ ଓ ତୁଳା ରାଶି ସକାଶେ ଶୁଭ ଫଳଦାୟୀ। କାରଣ ମକର ଓ କୁମ୍ଭ ଶନିର ନିଜ ଗୃହ, ତୁଳା ରାଶି ନିଜର ଉଚ୍ଚ ସ୍ଥାନ ବା ସିଂହାସନ। ଏହି ସ୍ଥାନରେ ଶନି ରହିଲେ ଶୁଭ ଫଳ ଦିଏ। ତଥାପି ନକ୍ଷତ୍ର ଫଳ ଦୋଷରୁ ଆପଣଙ୍କର ବର୍ତ୍ତମାନ ଶନି ଶତଭିଷା ନକ୍ଷତ୍ରରେ ଗମନ କରୁଛନ୍ତି। ଧନିଷ୍ଠା ନକ୍ଷତ୍ର ଓ ପୂର୍ବ ଭାଦ୍ର ନକ୍ଷତ୍ର ପକ୍ଷେ ଶୁଭ, ଶତଭିଷା ଜାତ ନକ୍ଷତ୍ର ବ୍ୟକ୍ତି ପକ୍ଷେ ଅଶୁଭ ଫଳ ମିଳିବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ। ତୃତୀୟରେ ରାହୁ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସତ୍କର୍ମର ଫଳ ଦେବ। ଆପଣ ଯେଉଁ ଭଲ କାମ କରିଥିବେ ସେହି କର୍ମର ଫଳ ଆପଣଙ୍କୁ ଏହି ସମୟରେ ମିଳିବ। ଅର୍ଥ ଲାଭର ସୁଯୋଗ ମିଳିବ। ପ୍ରତ୍ୟେକ ସ୍ଥାନରେ ଆପଣ ସମ୍ମାନର ପାତ୍ର ହେବେ। ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ ବାଧା ଦେବେ ଓ ଆପଣଙ୍କୁ ବିଭ୍ରାନ୍ତିକର କରାଇଦେବେ। ଶୁଭ କର୍ମ କରିବାକୁ ଯିବା ସମୟରେ କେତୁ ବାଧା ଦେଇ ଅଶୁଭରେ ପ୍ରବେଶ କରାଇବ। ଏତେ ଅସୁବିଧା ମଧ୍ୟରେ ମଧ୍ୟ ଆପଣ ଧର୍ମ କାମରେ ଆଗେଇ ଯିବେ। ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏହି ଗଲା 2023 ମସିହା ଜୁଲାଇ ମାସରେ କୁମ୍ଭ ରାଶିର ଫଳାଫଳ। କୁମ୍ଭ ରାଶି ଉକ୍ତ ମାସରେ ମଧ୍ୟମ ଫଳ ମିଳିବ। ଅଶୁଭ ଫଳକୁ ପ୍ରତିହତ କରିବା ସକାଶେ ନିଷ୍ଠାର ସହିତ ପ୍ରତିଦିନ ପ୍ରାତଃ ସ୍ନାନ କରି ପରମ ବ୍ରହ୍ମ ପରମ ପୁରୁଷ ଅଲେଖ ଗୋସାଇଙ୍କ ନିକଟରେ ଶରଣ ଯାଆନ୍ତୁ। ସମସ୍ତ ବିପଦ ପ୍ରଭୁ ଚାହିଁଲେ ଖଣ୍ଡନ କରିପାରିବେ। ଏହା ଆପଣଙ୍କର ଭକ୍ତି ଓ ନିଷ୍ଠା ଉପରେ ରହିଲା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।